ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଚାଲନ୍ତୁ ଭେଜିଟେବୁଲରେ ଗୋଟେ ସ୍ପ୍ରିଙ୍ଗ ରୋଲ୍ ବନେଇବା। ଚାଲନ୍ତୁ କିପରି ବନା ହେଉଛି ଦେଖିବା। ପ୍ରଥମେ ନେଇଛି ମୁଁ ପତ୍ରକୋବି, କ୍ୟାପ୍ସିକମ୍, ଟମାଟୋ, ଏସବୁକୁ ଛୋଟ ଛୋଟ କରି କାଟି ନେଇଛି। କ୍ୟାପ୍ସିକମ୍ ଫାଳେ ନେଇଛି, ଗୋଟେ ଟମାଟୋ, ଅଳ୍ପ ଟିକେ ପତ୍ରକୋବି। ପତ୍ରକୋବିକି ଗୋଟେ ବାଉଲରେ ଦେଇଦେବା ପତ୍ରକୋବି ଆଉ କ୍ୟାପ୍ସିକମ୍। ଆଉ ଏଇଠି ମୁଁ ଟମାଟୋଟା ରଖି ନେଉଛି। ତାପରେ ଗାଜରକୁ ବି ଗ୍ରେଟ୍ କରିନେବା। ଫାଳେ ଗାଜର ନେଇଛି ମୁଁ, ତାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେବା। ତାପରେ ଏସବୁକୁ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭଲ ଭାବେ ମିଶାଇ ନେବା। ତାର ପାଣିଟା ବାହାରିବ, ସେଇ ଭେଜ୍ର ସବୁ ପାଣି ବାହାରିବ, ସେଥିପାଇଁ ସେଥିରେ ଲୁଣ ଦେଇ ତାକୁ ଛାଡ଼ିଦେବା। ଏବେ ମୁଁ ଏଠି ନେଇଛି ଦୁଇଟି ପିଆଜ, ଅଳ୍ପ ଟିକେ ଅଦା, 4-5 କିଲୋ ରସୁଣ, କଞ୍ଚା ଲଙ୍କା ଦୁଇ ତିନୋଟି। ରାଗ ଆପଣମାନଙ୍କ କ୍ୱାଣ୍ଟିଟି ଦେଖି ରାଗଟା ଦେବେ କଞ୍ଚା ଲଙ୍କା। ଏସବୁକୁ ଚପ୍ ସାହାଯ୍ୟରେ ଆମେ ଚପ୍ କରିଦେବା। ଚପର ସାହାଯ୍ୟରେ ଚପ୍ କରିନେଉଛି। ଏବେ ଦେଖନ୍ତୁ, ଆମର ଏବେ ଚପର ସାହାଯ୍ୟରେ ସବୁ ଚପ୍ ହେଇଗଲା। ତାପରେ ସେହି ଯେଉଁ ଭେଜିଟେବୁଲ୍ ଗୋଳେଇକି ଲୁଣ ଗୋଳେଇ ରଖିଥିଲେ, ତାକୁ ଚିପୁଡ଼ିକି ତା ପାଣିଟା ବାହାର କରିନେବା। ତା ପାଣିଟାକୁ ଗୋଟେ ଛୋଟ ବାଉଲରେ ରଖିଥିବା, ଆମେ ଅଟା ଚକୁଳିଲା ବେଳୁ ତାକୁ ବ୍ୟବହାର କରିବା। ତାପରେ ସେହି ବାଉଲରେ ସେଇ ଯେଉଁ ଚିପୁଡ଼ି କାଟିଥିଲେ ଭେଜିଟେବୁଲ୍ ସବୁ ରଖି ତାହିଁରେ ଦେଇଦେବା। ତାପରେ ଏବେ ସେଥିରେ ଦେବା ଯେଉଁ ଚପ୍ କରି ରଖିଥିଲେ ସବୁ ସାମଗ୍ରୀ, ସେଥିରେ ଦେଇଦେବା। ତାପରେ ଟମାଟୋକୁ ବି ଦେଇଦେବା। ତାପରେ ଏଥିରେ ଏବେ ଦେବା ଧନିଆ ପତ୍ର, ଛୋଟ ଛୋଟ କାଟି ନେଇଛି ଧନିଆ, ସ୍ପ୍ରିଙ୍ଗ ଅନିଅନ୍। ସ୍ପ୍ରିଙ୍ଗ ଅନିଅନ୍ ବି ଛୋଟ ଛୋଟ କାଟି ନେଇଛି, ତାକୁ ବି ଦେଇଦେବା। ତାପରେ ସ୍ଲାଇଡ଼ ଆଉ ଟିକେ ଲୁଣ ଦେଇଦେବା। ଆମର ଆଉ ଯେଉଁ ପରିବା ସବୁ ପଡ଼ିଲା ସେଥିପାଇଁ ଟିକେ ଦେଇଦେବା। ଟିକେ ଗୋଲମରିଚ ଗୁଣ୍ଡ, ସ୍ଲାଇଡ଼ ଟିକେ ଚିଲି ଫ୍ଲେକ୍ସ ଚିଲି। ତାପରେ ସେଥିରେ ଗ୍ରୀନ୍ ଚିଲି ବି ଟିକେ ଅଳ୍ପ ଟିକେ ଦେବା। ରାଗର କ୍ୱାଣ୍ଟିଟି ଦେଖି ଆପଣମାନେ ଦେବେ। ତାପରେ ସୋୟା ସସ୍, ଟମାଟୋ କେଚପ୍ ଏଇଠି ମୁଁ ନେଇଛି, ଟମାଟୋ ସସ୍ ବି ଦେଲେ ହେବ। ଏସବୁକୁ ଭଲ ଭାବେ ଆମେ ମିଶାଇ ଦେବା। ସବୁ ଭେଜିଟେବୁଲ୍ ଏବେ ମିଶାଇ ରଖିଦେଲେ। ତାପରେ ଏବେ ଗୋଟେ ଥାଳି ନେଇଛି, ସେଥିରେ ଅଟା 2 କପ୍ ହେବ ଦେବା। ସେଥିରେ ଅଟା ଦେଇ ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଯେଉଁ ପାଣି ଯେଉଁ ଚକୁଡ଼ି ରଖିଥିଲେ ତା ପାଣିଟା, ଭେଜ୍ର ଯେଉଁ ପରିବାର ଯେଉଁ ପାଣି ବାହାରିଥିଲା ସେ ପାଣିଟା ବି ଦେଇଦେବା। ଆଉ ଯେମିତି ଆମେ ରୁଟି ବନେଇବା ପାଇଁ do ବନାଉଛେ, ସେହିପରି ଆମେ ଅଟା ଚକୁଡ଼ୁଛେ, ସେଇ ସେମ୍ ପ୍ରୋସେସ୍ରେ ସେହିପରି ଆମେ ଅଟାର ଡୋଟା ବନେଇବା। ତାପରେ ଗ୍ୟାସ୍ରେ ଏବେ ମୁଁ ଅଳ୍ପ ପାଣି ବସାଇ ନେଉଛି। ଆମେ ତାକୁ ଷ୍ଟିମ୍ ଦେବା ପାଇଁ, ସ୍ପ୍ରିଙ୍ଗ ରୋଲ୍କୁ ଷ୍ଟିମ୍ ଦେବା ପାଇଁ ସେଥିପାଇଁ ପାଣି ବସାଇ ନେଉଛି। ତାପରେ ମୁଁ ଏବେ ଚାଉମିନ ଛାଣିବା ଜାଲିରେ ସେଥିରେ ଟିକେ ରିଫାଇନ୍ ଅଏଲ୍ ଲଗାଇ ନେଉଛି, ତାହିଁରେ ରଖିଦେଇଥିବା। ତାପରେ ଷ୍ଟିମ୍ ଦେବା ପାଇଁ ଏବେ ଯେପରି ଆମେ ରୁଟି ବନାଉଛେ ସେହିପରି ଗୋଟେ ଛୋଟ ଡୋଟେ ଧରିବା। ତାପରେ ରୁଟି ଯେମିତି ପତଳାରେ ବନାଯାଏ ସେହିପରି ଆମେ ବେଲିବା ରୁଟି। ଅଟାର ଡୋଟା ସେହିପରି ଧରି ରୁଟି ଆମେ ବେଲି ଦେଲେ। ତାପରେ ଏବେ ଯେଉଁ ଭେଜ୍ ସବୁ ରଖିଥିଲେ ଭେଜିଟେବୁଲ୍ର, ତାହିଁରେ ସେଥିରେ ଟିକେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେଇ ମିଶାଇ ଦେଇ ସେହି ରୁଟି ଉପରେ, ବେଲିଥିବା ରୁଟି ଉପରେ ଏହି ଭେଜିଟେବଲ୍ ରଖି ଏପରି ସ୍ପ୍ରିଙ୍ଗ ରୋଲ୍ ଟାଇପ୍ର ବନେଇବା। ଦେଖନ୍ତୁ, ଏହିପରି ମିଡ଼ିୟମ୍ ସାଇଜ୍ରେ ବନେଇବା, ବେଶୀ ହାଲକା ହାତରେ, ବେଶୀ ଟାଇଟ୍ ନ କରି ମିଡ଼ିୟମ୍ରେ ପରିବା ରଖିଲା ପରେ ଭଲ ଭାବେ ତାକୁ ଫାଙ୍କ ନ ଦେଇ ଭଲ ଭାବେ ଏମିତି ରୋଲ୍ ବନେଇବା। ତାପରେ ତା ଚାରି ସାଇଡ଼୍ ବନ୍ଦ କରିଦେବା ଟିକେ ମୁଡ଼ିକିରି। ତାପରେ ଏହିପରି ମୁଁ ଦୁଇଟି ରୁଟି ବନେଇ ନେଇଛି। ତାପରେ ତାକୁ ଷ୍ଟିମ୍ ଦେବା ପାଇଁ 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଦେଖନ୍ତୁ, ଆମର ଏବେ ଷ୍ଟିମ୍ ହେଇଗଲାଣି ସ୍ପ୍ରିଙ୍ଗ ରୋଲ୍।
ରୁଟିର ସ୍ପ୍ରିଙ୍ଗ ରୋଲ୍ ଆମର ଏବେ ହେଇଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତାପରେ ସେମ୍ ପ୍ରୋସେସ୍ରେ ଏହିପରି ଆଉ ମୁଁ ଆଉ ସେହିପରି ଦୁଇ ତିନୋଟି ରୁଟିର ରୋଲ୍ ବନେଇ ଏହିପରି ଆଉ ଷ୍ଟିମ୍ ଦେବା। ଏବେ ଦେଖନ୍ତୁ, ଆମେ ଏବେ ଷ୍ଟିମ୍ ଦେଇସାରିଲେ ତାପରେ ଅଟାରେ ଗୋଟେ ବାଉଲରେ ଏବେ ମଇଦା ନେବା ଗୋଟେ ଅଧା କପ୍, ସେଥିରେ ଦେବା କସ୍ତୁରୀ ମେଥି, ସ୍ୱାଦ ଅନୁସାରେ ଲୁଣ। ତାପରେ ପାଣି ଦେଇ ତା'ର ଗୋଟେ ଘୋଳ ବନେଇବା ମିଡ଼ିୟମ୍ ସାଇଜ୍ର। ସେପଟ ଏବେ ଗ୍ୟାସ୍ରେ କଡ଼େଇ ବସେଇ ସେଥିରେ ରିଫାଇନ୍ ଅଏଲ୍ ଗରମ ହେବା ପାଇଁ ବସେଇ ନେଇଛେ। ଏବେ ଦେଖନ୍ତୁ, ବେଟରଟା ଆମର ମିଡ଼ିୟମ୍ ସାଇଜ୍ର ହେଇଛି। ବେଶୀ ପତଳା କରିବାନି, ବେଶୀ ବି ବହଳିଆ ନ କରି ମିଡ଼ିୟମ୍ ସାଇଜ୍ର ଗୋଟେ ରଖିବା। ତାପରେ ସେହି ସ୍ପ୍ରିଙ୍ଗ ରୋଲ୍ ରୁଟିକି ଆମେ ସେହି ବେଟରରେ ଡିପ୍ କରିବା। ସେଇ ମଇଦାର ବେଟରରେ ଡିପ୍ କରି ତାପରେ ଫ୍ରାଏ କରିବା। ଦେଖନ୍ତୁ, ଏପଟ ଓଲଟେଇ ନେଲେ ଏବେ ସ୍ପ୍ରିଙ୍ଗ ରୋଲ୍କୁ। ତାପରେ ଏବେ ଆମର ହେଇଗଲାଣି, ସବୁ ବାହାର କରିନେବା। ଫ୍ରାଏ ହେଇଗଲା ଆମର ଏବେ ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଚାଲନ୍ତୁ, ତାକୁ ମୁଁ ଏବେ କାଟୁଛି, କାଟିକିରି ଦେଖାଉଛି। କାଟିକି ଏହିପରି ଟମାଟୋ କେଚପ୍ ସହ ଗରମ ଗରମ ସର୍ଭ କରନ୍ତୁ। ବଢ଼ିଆ ଟେଷ୍ଟ ଲାଗୁଛି। ନିଶ୍ଚିତ ଘରେ ଏହିପରି ଟ୍ରାଏ କରନ୍ତୁ ଆପଣମାନେ। ରୁଟି ଯେପରି ଆମର ଏବେ ସ୍ପ୍ରିଙ୍ଗ ରୋଲ୍ର ରୁଟିଟା ଷ୍ଟିମ୍ ଦେଇ ଯେମିତି ବାହାର କଲେ, ସେ ଷ୍ଟିମ୍ ଦେଇ ବି ଯିଏ ଡାଇଟିଂ କରୁଥିବ, ଷ୍ଟିମ୍ ଦେଇ ବି ଖାଇପାରିବ ଟମାଟୋ କେଚପ୍ ସହ। ବଢ଼ିଆ ଟେଷ୍ଟ ଲାଗୁଛି। ଏହିପରି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସ୍ପ୍ରିଙ୍ଗ ରୋଲ୍ ଟମାଟୋ କେଚପ୍ ସହ ସର୍ଭ କରୁଛି, ବଢ଼ିଆ ଟେଷ୍ଟ ଲାଗୁଛି। ନିଶ୍ଚିତ ବନାନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ,